ଆଜି କଟକ ଜିଲ୍ଲାରେ ଅନଲକଡାଉନର ପ୍ରଥମ ସଟଡାଉନ ହୋଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବକ୍ସିବଜାର, ରାଣୀହାଟ, ବାଦାମବାଡ଼ି, ଲାଲବାଗ, ହାଇକୋର୍ଟ ଛକରେ ପୋଲିସ ଚେକିଂ ସହିତ କିଛି ସ୍ଥାନରେ ପୋଲିସ ପକ୍ଷରୁ ଲୋକ ସଚେତନ କରାଯିବା ସହ ଫାଇନ୍ ଆଦାୟ ମଧ୍ୟ କରାଯାଇଥିଲା। ସେହିପରି ଆଜି ସନ୍ଧ୍ୟାରେ କଟକସ୍ଥିତ ବାଦାମବାଡ଼ି ଛକରେ ଭୁବନେଶ୍ୱରରୁ ଭବାନୀପାଟଣା ରୁଟ୍କୁ ଯାଉଥିବା ଏକ ବସ୍କୁ ମଧ୍ୟ ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ସଟଡାଉନରେ ବି ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସରକାର ନିଷ୍ପତ୍ତି ନେଇଥିଲେ। ଆମ ପ୍ରତିନିଧି ବସ୍ ପାସେଞ୍ଜରଙ୍କ ସହ କଥା ହୋଇଥିଲେ। ସେମାନେ କହିଥିଲେ ଯେ ରାଜ୍ୟରେ ବସ୍ ଚଳାଚଳ ଏକ ଉଚ୍ଚ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର ଏବଂ ବସ୍ରେ ମଧ୍ୟ କରୋନା ସଂକ୍ରମଣ ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକରୁ ଭ୍ରମରବର ବେହେରାଙ୍କ ରିପୋର୍ଟ, ଜେଭିନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଟେଲିକଲିଂ ନମ୍ବର 104, ଆପଣ କଲ୍ କରିକି ତ ପାସ୍ ବି ନେଇପାରିଥାନ୍ତେ, ଆପଣ ନେଇନାହାନ୍ତି?
ନା।
ଜାଣିଛନ୍ତି ଏ ବିଷୟରେ?
ହଁ।
ଜାଣିଛନ୍ତି? ଆପଣ କାହିଁ ନେଲେନି ଆଜ୍ଞା?
ନେଇନି।
ଆପଣ ସଦାବେଳେ ଏଇ ଟାଇମ୍ରେ ଯାଆନ୍ତୁ?
ହଁ, ଦୁଇ ତିନି ଥର ଦିନକୁ ଯିବା ଆସିବା କରୁଛି, ଖାଦ୍ୟ ନେଇକି।
ଦୁଇ ତିନି ଥର ଯାଆନ୍ତୁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା?
ନରେନ୍ଦ୍ର ସାହୁ।
ନରେନ୍ଦ୍ର ସାହୁ।
ଆଜ୍ଞା।
ହଉ।
ବୁଲିବନି, କିନ୍ତୁ ଆପଣ 2 ଦିନ ମାନେ କାଲି ନ ରଖି ଆଜି ଅନ୍ୱେଷରୀ ରାତି 10ଟାରେ ଯାଉଛନ୍ତି, କାହିଁକି କାଲି ରଖିଲେନି ଆଜି 2 ଦିନ ପାଇଁ?
ବହୁତ ଲୋକ ଖାଇବା ବନାନ୍ତି ଆସିକି ଏବେ।
ତ ଶିଶୁ ଭବନ ମେଡିକାଲର ଲୋକ ଆସି ନେଉଛନ୍ତି?
ସବୁ ଶିଶୁ।
ମାନେ ଆପଣ ଆପଣ ମେଡିକାଲ ଷ୍ଟାଫ ନା ମେଡିସିନ ଦୋକାନୀ?
ନା ନା, ଆପଣ ଆପଣ ମେଡିସିନ ଦୋକାନୀ ବ୍ରେଡ୍ ବିକୁଛନ୍ତି?
ଦେଖି କାର୍ଡ କଣ ରଖୁଛନ୍ତି?
ଆପଣ ମେଡିସିନ ଦୋକାନୀ ବ୍ରେଡ୍ କେମିତି ରଖୁଛନ୍ତି? ଆମର ତ ଖାଇବା ଜିନିଷ ଟୋଟାଲି ବନ୍ଦ କରାହେଇଛି।
ଦେଖନ୍ତୁ ଦେଖନ୍ତୁ।
ଗଭର୍ଣ୍ଣମେଣ୍ଟରୁ ସବୁ ସୁବିଧା ଦିଆଯାଉଛି ପେସେଣ୍ଟ ମାନଙ୍କୁ ଖାଇବା ପାଇଁ।
କ୍ୟାମେରାକୁ ଟିକେ ଦେଖାନ୍ତୁ ସାର୍। ଆମ କ୍ୟାମେରା ପଟକୁ ଟିକେ ଦେଖାନ୍ତୁ।
ଆଜ୍ଞା, ଆପଣ ମେଡିସିନ ଦୋକାନୀ କେମିତି ବ୍ରେଡ୍ ବିକୁଛନ୍ତି?
ଆଚ୍ଛା, ମେଡିସିନ ଦୋକାନରେ ବିକ୍ରି କରିବା କଥା ନା ଏମିତି ଗାଡ଼ି ନେଇକି ଯୋଉ କ'ଣ କହନ୍ତି, ଡୋର ଟୁ ଡୋର ବିକ୍ରି କରିବା?
ଆପଣ କାଲି କାହିଁ ରଖିଲେନି ଯଦି ବିକିବା କଥା?
ସେ କାମଟା ଗତକାଲି ରଖିଦେଇଥାନ୍ତେ।
କାଲି ରଖିଲେନି, ଆଜି କାହିଁ ରାତି 10ଟାରେ ଅନ୍ୱେଷରୀ ବେଗ୍ ଧରି ମାର୍କେଟ ଯାଉଛନ୍ତି? ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଲକ୍ଷ ଲକ୍ଷ ଟଙ୍କା ସାରୁଛି ଯେ ଆପଣମାନେ ନ ବୁଲନ୍ତୁ ବାହାରେ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଂକ୍ରମଣ ନ ହଉ। କିନ୍ତୁ ଆପଣ ଜଣେ ଶିକ୍ଷିତ ଲୋକ ହେଇ କହୁଛନ୍ତି ମେଡିକାଲ ଅଛନ୍ତି।
ଆପଣ ପାସ୍ ପାଇଛନ୍ତି ସତ, ଶୁଣନ୍ତୁ, ପାସ୍ ପାଇଛନ୍ତି ସତ, କିନ୍ତୁ କୋଉ କାର୍ଯ୍ୟ ପାଇଁ ପାଇଛନ୍ତି, କୋଉ କାର୍ଯ୍ୟ
କୋଉ କାର୍ଯ୍ୟ କରୁଛନ୍ତି ଆପଣ?
ମୋତେ ଏଇନା ଜଷ୍ଟ ବହୁତ ଲୋକ ଫେରିଗଲେ ଆଉ।
ନାଇଁ ନାଇଁ, ଆପଣ ମାଲିକ ସାର୍ଙ୍କୁ ବୁଝେଇବେ ତ ଆଜ୍ଞା, ପୋଲିସ ଆମକୁ ଅଟକେଇଛି, ଏ କାମରେ ଆମକୁ କ'ଣ ନ କରିବା ପାଇଁ ସେ ବାଧ୍ୟ କରୁଛନ୍ତି ଆମକୁ। ଯୋଉ କାମ ପାଇଁ ପାସ୍ ପାଇଛନ୍ତି, ସେଇ କାମ ପାଇଁ କରିବା ପାଇଁ କହୁଛନ୍ତି।
Request କରୁଛନ୍ତି, request କରୁଛନ୍ତି। ରିକ୍ୱେଷ୍ଟ କରୁଛୁ, ଆପଣମାନେ ଏମିତି କରନ୍ତୁନି। କାହିଁକି କହିଲେ ଗଭର୍ଣ୍ଣମେଣ୍ଟ ଲକ୍ଷ ଲକ୍ଷ ଟଙ୍କା ସାରୁଛି।
ପରିସ୍ଥିତି ଆଜ୍ଞା ଭୟଙ୍କର ହେଇଯାଇଛି ଆଉ ଭୟଙ୍କର ହେଇଯିବ ଆଗକୁ। ଯଦି ଆମେ ଅବମାନନା କରିବା, ନିଶ୍ଚିତ ଭାବରେ କ'ଣ ପ୍ରତ୍ୟେକ ଲୋକର କ୍ଷତି ହେବ, ପ୍ରତ୍ୟେକ ପରିବାର କ୍ଷତି ହେବ, ହବ ନା ନାଇଁ କୁହନ୍ତୁ?
ଆପଣ ଯାହା ଠିକ୍ କଥା କହୁଛନ୍ତି।
ନାଇଁ ନାଇଁ ନାଇଁ, ପୋଲିସ କାହାର କ୍ଷତି କରିନାହିଁ ନା କରିବ ନାହିଁ।
ମୁଁ ଆପଣ ସକାଳୁ ଘରୁ ବି ଟୋଟାଲ
ପୋଲିସ କାହାର କ୍ଷତି କରିନାହିଁ କି କରିବ ନାହିଁ, ଏଇଟା ମନେ ରଖିଥାନ୍ତୁ।
ନାଇଁ ନାଇଁ, ଆମେ ଆପଣଙ୍କୁ କହୁଛୁ, ଆପଣ ଲୋକଙ୍କୁ ଦିଅନ୍ତୁ, କିନ୍ତୁ ଅଧିକା ପରିମାଣରେ ଷ୍ଟକ୍ ରଖି ଦିଅନ୍ତୁ। ଯେଉଁ ସଟଡାଉନ 2 ଦିନ କରାହେଉଛି, ତାକୁ ପୁରା ସ୍ୱାଗତ କରନ୍ତୁ ଆଉ ସେଇ 2 ଦିନ ଘରେ ରୁହନ୍ତୁ। ଆଉ ଅଧିକା କିଣା କିଣିକି ଆଉ ନେକ୍ସଟ ଦିନ ଯେଉଁ ହବ ସଟଡାଉନ, ଆପଣ ଏପରି କରିବେନି। ଆଜି ଆମେ ଆପଣଙ୍କୁ ବୁଝେଇକି ଛାଡ଼ୁଛୁ। ଆପଣ ସଟଡାଉନକୁ ପୁରା ସମର୍ଥନ କରନ୍ତୁ ଆଉ ସ୍ୱାଗତ କରନ୍ତୁ, ନିଜେ ପାଳନ୍ତୁ, ଅନ୍ୟକୁ ପାଳିବାକୁ ପରାମର୍ଶ ଦିଅନ୍ତୁ, ହେଲା।
ବହୁତ ଦୁଃଖର ସହିତ ପୋଲିସ କହୁଛି ଆପଣଙ୍କୁ, ବୁଝିଲେ କି, ଯେ ଆପଣ ଶିକ୍ଷିତ ଲୋକ ହେଇକି, ସଚେତନ ଲୋକ ହେଇକି, ଆପଣ ସଟଡାଉନର ଅର୍ଥ, ଲକଡାଉନର ଅର୍ଥ ଜାଣିଲା ପରେ ବି ସେଇଟାକୁ ଅବମାନନା କରୁଛନ୍ତି। ତେଣୁ ଆପଣମାନଙ୍କୁ ମାନେ ଆମେ କେଉଁ ଭାଷାରେ ବୁଝେଇବୁ, ତାକୁ ଆମେ ଭାଷା ପାଇପାରୁନୁ, ବୁଝିଲେ କି? ଟିକେ ସଚେତନ ହୁଅନ୍ତୁ ପ୍ଲିଜ୍, ଅନ୍ୟକୁ ମଧ୍ୟ ସଚେତନ କରନ୍ତୁ। ଆଉ କିଛି କହିବାର ଅଛି? ହଁ।
ଆମେ ତ ଭୁଲ କରୁଛୁ, କ'ଣ କରିବୁ?
ନାଇଁ, ଭୁଲ ଆପଣ କରିନାହାନ୍ତି, ଆପଣ ଭଲ କାମ କରୁଛନ୍ତି।
ଠିକ୍ ଅଛି।
ମାନେ ମେଡିକାଲର ଲୋକଙ୍କୁ ଦବାକୁ କରୁଛନ୍ତି, କିନ୍ତୁ ଅଧିକା ପରିମାଣରେ ଷ୍ଟକ୍ ରଖନ୍ତୁ।
ନାଇଁ, ନାଇଁ,
ସଟଡାଉନଟାକୁ ସ୍ୱାଗତମ କରନ୍ତୁ, ସଟଡାଉନଟାକୁ ପାଳନ୍ତୁ, ଅନ୍ୟକୁ ପାଳିବାକୁ ପରାମର୍ଶ ଦିଅନ୍ତୁ।
ଆପଣ ଯଦି କହିଥାନ୍ତେ ଆଜ୍ଞା ମେଡ଼ିସିନ ଆଣିବା ପାଇଁ ଯାଉଛି ବା ମେଡ଼ିସିନ ବିକ୍ରି କରୁଛି, ଆମକୁ ଖୁସି ଲାଗିବ, ହେଲା କି? ହଉ, ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କ କାର୍ଯ୍ୟ ଯେଉଁଟା କରୁଛନ୍ତି ସେଇଟା କହିଦେଲେ ଆମେ ଆମ କାନରେ ବାଜିଲେ ଆମକୁ ବି ମାନେ କ'ଣ, ଯେହେତୁ ଭଲ ଲାଗିଲାନି, ଆମେ ଆପଣଙ୍କୁ
ରହି ଟ୍ରାଫିକରେ ଡ୍ୟୁଟି କରି ଆପଣମାନଙ୍କୁ ସୁସ୍ଥ ରଖିବା।
ମାଲିକ ମହାଶୟଙ୍କୁ କହିବି, ପୋଲିସ ବାବୁ ଆମକୁ ଅଟକେଇକିରି ଏମିତି କହିଥିଲେ, ହେଲା। ହଉ, ଆପଣ ଏବେ ଯାଇପାରିବେ।
କୋଉଠୁ ଆସିଲେ ଆଜ୍ଞା?
ଭୁବନେଶ୍ୱରରୁ ଆଜ୍ଞା।
ଆଉ ଯୋଉ ପ୍ୟାସେଞ୍ଜର ଯିଏ ଆସିବେ, ତାଙ୍କୁ କ'ଣ କେମିତି ଆପଣ ଆଣୁଛନ୍ତି?
ପ୍ୟାସେଞ୍ଜରକୁ ସାନିଟାଇଜ କରୁଛୁ। ତାପରେ ସେମାନେ ଘରୁ ଆସିବା ପାଇଁ ତାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଆମର ଟିକେଟ୍ ସେଣ୍ଡ କରୁଛୁ ଏବଂ ପୋଲିସ ମାନେ ବି କୋଅପରେଟ୍ କରୁଛନ୍ତି ଆସିବା ପାଇଁ ବସ୍ ପାଖକୁ। କିଛି ଅସୁବିଧା ନାହିଁ। ତଥାପି ଗୋଟେ ଗୋଟେ ଜାଗାରେ ଏମିତି ଅସୁବିଧା ହେଲେ ସେମାନେ ଫୋନ୍ କରୁଛନ୍ତି କଣ୍ଡକ୍ଟର ପାଖକୁ, କଣ୍ଡକ୍ଟର ସେଠୁ କଥା ହେଉଛନ୍ତି, ଛାଡ଼ୁଛନ୍ତି।
ପ୍ୟାସେଞ୍ଜର ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ହଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ତାପରେ ଭିତରେ ସମସ୍ତଙ୍କୁ ଆମେ ସାନିଟାଇଜ।
ଭିତରକୁ ଯାଅ, ଭିତରକୁ ଯାଅ। ଆଗେ ପାସେଞ୍ଜରଙ୍କ ବାଇକ୍ କୁଆଡ଼େ ଯାଉଛନ୍ତି, କ'ଣ ଡିଟେଲ ପଚାରିବ। ତମେ ଭିତରକୁ ଯାଅ, ପୁରା ଭିତରକୁ ଯାଅ, ଭିତରକୁ ଯାଅ। ବସିଥିବା ଅବସ୍ଥାରେ ନିଅ।
ଆଜି ଧର୍ମରେ ଯିବା ପାଇଁ।
ବସିଥିବା ଅବସ୍ଥାରେ ନିଅ।
ବିଜନେସ୍ ଅଛି ମୋର ଆଉ ଲଗେଜ
ଆପଣ ଯେଉଁ ବସ୍ରେ ଆସିଲେ, କ'ଣ କେମିତି ମାନେ ଡିଷ୍ଟାନ୍ସ କ'ଣ କେମିତି?
ଡିଷ୍ଟାନ୍ସ ମେଣ୍ଟେନ୍ ସବୁ।